ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା ସମସ୍ତେ? ତ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ବି ବହୁତ ଭଲ ଅଛି ଆଉ ଖୁସି ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ, ତ ଦେଖନ୍ତୁ, ବାସ୍ ଆଜି ହେଲା ଶନିବାର ଆଉ ତ ବାସ୍ ଏବେ ଟାଇମ୍ ହେଲାଣି 10ଟା। ତ ଆଜି ପୁରା ସକାଳୁ ସକାଳୁ ପୁରା ବର୍ଷା ଲଗେଇ ରଖିଛି, କାହିଁକିନା ବହୁତ ଜୋରରେ ବର୍ଷା ହେଉଛି ଆଜି। ପୁରା ସକାଳୁ ସକାଳୁ ବର୍ଷା ହେଉଛି। ତ ବହୁତ ବଢ଼ିଆ ପାଗ ଦେଇଛି ଆଜି, ତ ବହୁତ ବଢ଼ିଆ ଲାଗୁଛି। ବର୍ଷା ହେଉଛି, ଥଣ୍ଡା ଥଣ୍ଡା ଲାଗୁଛି, ତ ବହୁତ ଭଲ ଲାଗୁଛି। ହେଲେ କ'ଣ ହେବ କୁହନ୍ତୁ ତ, ବର୍ଷା ହେଉଛି ସତ, ହେଲେ ବର୍ଷାରେ ମୋର ଛୁଆ ମାନେ ଟ୍ୟୁସନ୍ ତ ଆଜି ସହଜରେ ଯାଇନାହାନ୍ତି। ମୋ ଛୁଆ ଟ୍ୟୁସନ୍ ତ ଆଜି ଯାଇନାହାନ୍ତି, ହେଲେ ସେ ଘରଟାକୁ ଆଉ ରଖୁନାହାନ୍ତି। ସେ ଘରଟାକୁ ପୁରା ଆଉ କ'ଣ କହିବି, ଘରର ଅବସ୍ଥା ପୁରା ଶୋଚନୀୟ ହେଇପଡ଼ିଛି। ତ ପୁଣି ପାଣି ହେଲୁ, ଖାଲି ବାହାରେ ପାଣି କାଦୁଅ ଛଡ଼ା ଆଙ୍କୁ ଆଉ କିଛି ହିଁ ଜଣାପଡ଼ୁନି। ଇଆଡ଼କୁ ଆ, ଇଆଡ଼କୁ ଆ। ତ ବାସ୍ ବର୍ଷା ଏବେ ଟିକେ ଛାଡ଼ିଛି। ଆଉ ଏଇଠି ତ ହେଇ ପୁରା ପାଣି କାଦୁଅ ସବୁବେଳେ ପୁରା। ବଡ଼ଟା ପୁଣି ବେଶୀ ହଉଛି। ଧନ ତ ପୁଣି ଧନ ସାଡୁ କୁଆଡ଼େ ଯାଉଛୁ ତୁ? ଘରକୁ ଆ। ତ ସବୁବେଳେ ପାଣି କାଦୁଅ, କହିଲେ ବିଲକୁଲ କଥା ଶୁଣିବାର ହିଁ ନାହିଁ। ସେ ତାଙ୍କ କାମ ସେ ତାଙ୍କର ଚଲେଇଛନ୍ତି। ସକାଳୁ ବର୍ଷା ହେଉଛି, ସକାଳୁ ସେ ଓଦା ହେଉଛନ୍ତି। ଆଉ ଗେଲିକି ଥଣ୍ଡା ହେଇଥିଲା, ତା ଦେହ ଖରାପ ଥିଲା, ସେଇଟା ମୁଁ ଆପଣମାନଙ୍କୁ କହିଥିଲି। ତାପରେ ବି ସେ ମାନୁନି, କାହିଁକିନା ଥଣ୍ଡା ଭଲ ହେଇନି, ମେଡ଼ିସିନ ଖାଉଛି, ଥଣ୍ଡା ପୁରା ଠିକ୍ସେ ଭଲ ହେଇନି। ହେଲେ ସେ କଥା ଶୁଣିବାର ନାହିଁ କି କିଛି ନାହିଁ। ସେ ପୁରା ତାଙ୍କ କାମ କରିବାରେ ବ୍ୟସ୍ତ ଅଛନ୍ତି। ମୁଁ ପାଟି କରି କରିକି ଯାହା ମୋ ତଣ୍ଟି କ'ଣ ହେଇଯାଉଛି, ମୋ ମୁଣ୍ଡ କ'ଣ ହେଇଯାଉଛି, ତା ନହେଲେ ଆଉ କିଛି ନାହିଁ। ବିଲକୁଲ ବି ସେ ଶୁଣିବା ପାଇଁ ନାରାଜ। ତ ଚାଲନ୍ତୁ, ଆଜି ସକାଳେ ତ ବାସ୍ ଆଜି ସକାଳେ ଅଟା ଚକୁଳି ହିଁ ଖାଇଥିଲି। ଅଟା ଚକୁଳି ଯେହେତୁ ହେଉଛି ନା, ତ ସେଥିପାଇଁ ଆଜି ପଖାଳ ଖାଇବା ପାଇଁ ଜମା ବି ଇଚ୍ଛା ହେଲାନି। ତ ବାସ୍ ମୁଁ ସକାଳେ ଅଟା ଚକୁଳି ଖାଇଥିଲି। ଆଉ ତ ବାସ୍ ଏବେ ତ ହେଲା ମାନେ କ'ଣ କହିଲେ, ଏବେ ତ ଶ୍ରାବଣ ମାସ ଚାଲିଛି, ଯେହେତୁ ଆଇଁଷ ଫାଇଁଷ ତ ସେସବୁ କିଛି ନନଭେଜ୍ ବିଲକୁଲ ହିଁ ଖିଆ ହେବନି। ତ ଯାହା ସବୁ ଭେଜ୍। ଭାତ ବୋଧେ ହେଇସାରିଲାଣି ଆଉ ଡାଲି ବସିଛି, ଆଉ କ'ଣ ସେମିତି ସନ୍ତୁଳା ଫନ୍ତୁଳା ବୋଧେ ହେବ। ତ ଚାଲନ୍ତୁ ଦେଖିବା, ଏ ମାସ ଗୋଟେ ଭାରି କଷ୍ଟ କରିବା ପାଇଁ ପଡ଼ିବ ସତ କଥା। ଆଉ ଗୋଟେ କଥା ହେଲା କ'ଣ କହିଲେ, ସତ କଥାଟା ହେଲା କ'ଣ କହିଲେ, ନନଭେଜ୍ ଯେଉଁମାନେ ସବୁ ଖାଆନ୍ତି, ସତ କହିବେ, ସତ ହିଁ କହିବେ। ତ ଯେଉଁମାନେ ସବୁ ନନଭେଜ୍ ଖାଆନ୍ତି, ତ ଯଦି ଆମେ ନନଭେଜ୍ ମାନେ ଗୋଟେ ସପ୍ତାହରେ ଯଦି କିଛି ନନଭେଜ୍ ନ ଖାଇଛେ କି ଆର ସପ୍ତାହରେ ଯଦି ନନଭେଜ୍ ନ ଖାଇଲେ, ତାହେଲେ ସତ କଥା କହିବେ, କାହାକୁ ଭଲ ଲାଗେନି। ମୋତେ କିନ୍ତୁ ଜମା ଭଲ ଲାଗେନି। କାହିଁକିନା ଏମିତି ତ କହିବା ପାଇଁ ଗଲେ ବାସ୍ ମୁଁ କେବଳ ସପ୍ତାହରେ 2 ଥର ଆଇଁଷ ଖାଏ, ସେଇଟା ହେଲା ବୁଧବାର ଆଉ ଶୁକ୍ରବାର। ତ ମୁଁ ରବିବାର ମାନେ ରବିବାର ତ ଖାଏନି, ଆଉ ତ ଜାଣିଥିବେ ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ଏ ତ ବନ୍ଦ। କେବଳ ମୁଁ ଖାଲି ହିଁ ବୁଧବାର ଆଉ ଶୁକ୍ରବାର ଖାଏ ନନଭେଜ୍। ଆଉ ଯଦି ବୁଧବାର ଶୁକ୍ରବାର ନନଭେଜ୍ ନ ମିଳିଲା, ମାନେ ନ ମିଳିଲା ମାନେ ଯଦି ଧର କେଉଁ ମାସରେ ବୁଧବାର ସଂକ୍ରାନ୍ତି ପଡ଼ିଗଲା କି ଚନ୍ଦ୍ରକ୍ଷୟ ପଡ଼ିଗଲା, ଏମିତି ମୁଁ ଚନ୍ଦ୍ରକ୍ଷୟ କରେ ମୋ ପୁଅ ପାଇଁ, ମୁଁ ଚନ୍ଦ୍ରକ୍ଷୟରେ ଆଇଁଷ ଖାଏନି। ଯଦି ଏମିତି ପଡ଼ିଗଲା ତାହେଲେ ସପ୍ତାହ ମୋ ଟୋଟାଲ୍ ଫୁଲ୍ ହିଁ ବନ୍ଦ ହେଇଯାଏ। ଆଉ ତ ଆର ସପ୍ତାହ ବେଳକୁ ମାନେ ମୋର ଆଉ ପେସେନ୍ସ ନଥାଏ, ମୋତେ ଭଲ ଲାଗେନି, ମୋ ପାଟିଟା ପୁରା ମାନେ କେମିତି କେମିତି ହେଇଯାଇଥାଏ। ତ ମୋତେ ଜମା ବି ଭଲ ଲାଗେନି। ତ ମୁଁ ଖାଲି ବ୍ୟସ୍ତ ହୁଏ କେମିତି କ'ଣ ଟିକେ ନନଭେଜ୍ ଖାଇବି। କ'ଣ ବର୍ଷାରେ ଓଦା ହେଇକିରି କୁଆଡ଼େ ଆଇଛ ପୁଣି? ହାଁ, ନେଇଯାଅ ସେଇଠି। ଧନ ବା ଧନ, ତୁ ସେଠି ପୁଣି ଓଦା ହେଲୁ। ପାଟି କରି କରି ସକାଳୁ ମୋ ମୁଣ୍ଡଟା କ'ଣ ହେଇଗଲାଣି, ହେଲେ କେହି ଶୁଣିବାର ନାହିଁ। ଧନ ପଳେଇ ଆସେ। ତ ସେଥିପାଇଁ ଜମା ବି ଭଲ ଲାଗେନି ଆଉ ଇଚ୍ଛା ହୁଏ ନନଭେଜ୍ ଖାଇବା ପାଇଁ। ଆଉ ସେମିତି ମାସ ଗୋଟାକ ଜମା ବି ଭଲ ଲାଗୁନି। ଆଉ ଗୋଟେ ସତ କଥା ମାନେ କ'ଣ କହିଲେ, ପାଟି ଗୁଡ଼ା ଜମା ଭଲ ଲାଗୁନି ସବୁବେଳେ ମାନେ ଭେଜ୍ ଖାଇକିରି ମୋତେ ଜମା ଭଲ ଲାଗୁନି। ତ ଯେଉଁମାନେ ନନଭେଜ୍ ବିଲକୁଲ ଖାଉନାହାନ୍ତି, ତ ସେମାନେ କେମିତି ରହୁଛନ୍ତି ସେଇଟା ସେମାନେ ହିଁ ଜାଣିଥିବେ, ସତ କଥା ଏଇଟା। ଆଉ ମୋତେ ତ ବେଶ ଏମିତି ହିଁ ଲାଗେ।
ହଁ, ତ ଚାଲନ୍ତୁ, ଆଜିର ଦିନ କେମିତି କ'ଣ କଟୁଛି, ତ ସେଇଟା ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ହଁ, ଆଉ ଗୋଟେ କଥା, ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please, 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 please subscribe କରିନିଅନ୍ତୁ। ସମସ୍ତେ ସପୋର୍ଟ କରନ୍ତୁ, କାହିଁକିନା ସମୟ ଆଉ ନାହିଁ, ସମୟ ବହୁତ କମ୍ ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି, ତ ଜଲ୍ଦି ଜଲ୍ଦି ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସମସ୍ତେ ସପୋର୍ଟ କରନ୍ତୁ, କାହିଁକିନା ସମସ୍ତଙ୍କର ସପୋର୍ଟ ମୋ ପାଇଁ ନିହାତି ଦରକାର। ତ ସମସ୍ତଙ୍କର ସପୋର୍ଟ ପାଇଲେ ହିଁ ମୁଁ ଆଗକୁ ଯିବି। ତ ପ୍ଲିଜ୍, ମାନେ ବହୁତ ସମୟ ବହୁତ କମ୍ ଅଛି। ବାସ୍ ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଥିଲି ଯେ ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ, କାହିଁକିନା କ'ଣ କହିଲେ, ୟୁଟ୍ୟୁବରେ ମାନେ ବ୍ଲଗ୍ କରିବା ମୋର ଆସୁ ଆସୁ ବୋଧେ 9 ମାସ 10 ମାସ ହେଇଗଲାଣି। ତ ବାସ୍ ହାତରେ ସମୟ ବହୁତ କମ୍ ଅଛି, ଆଉ ତ ମାତ୍ର ଆଉ 2 ମାସ ଅଛି। ତ ଏଇଟା ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ତ ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ। ଆଉ ଗୋଟେ କଥା, ମୋର ଏପର୍ଯ୍ୟନ୍ତ କମ୍ୟୁନିଟି ଆସିନି, ତ ମୋର ସବସ୍କ୍ରାଇବର୍ ବହୁତ କମ୍ ଅଛି। ତ ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ ଆଉ ସମସ୍ତେ ମୋ ଭିଡ଼ିଓଟା ଟିକେ ଫୁଲ୍ ୱାଚ୍ କରନ୍ତୁ। ୱାଚ୍ ଟାଇମ୍ ମୋର ଜାଣିଥିବ, କମ୍ୟୁନିଟି ମିଳେନି, ମାନେ ୱାଚ୍ ଟାଇମ୍ ମୋର ବହୁତ କମ୍ ଅଛି। ତ ପ୍ଲିଜ୍ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ ଆଉ ପ୍ଲିଜ୍। ତ ଆଉ ଗୋଟେ କଥା, ଯଦି ଏତିକି କହିବି ଯେ ଯଦି ପାରିବେ ତାହେଲେ ମୋର ଯଦି ଏଇ ଭିଡ଼ିଓଟା ଭାଇରାଲ୍ ହେଲା, ତ ଯଦି ମାନେ ସମସ୍ତଙ୍କ ପାଖରେ ପହଞ୍ଚି ପାରିଲା, ତ ଯଦି ସମସ୍ତେ ସପୋର୍ଟ ମୋତେ କଲେ, ଯଦି ମୋର ଭିଡ଼ିଓଟା ଭାଇରାଲ୍ ହେଲା, ତାହେଲେ ସତ କହୁଛି, ହଁ, ତ ମୋତେ ବହୁତ ଖୁସି ଲାଗିବ। ତ ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ। ବାସ୍ ଏତିକି ହିଁ କହିକି ବାସ୍ ମୁଁ ଏଠି ହିଁ ବ୍ଲଗ୍ ଏଣ୍ଡ କରୁଛି, କାହିଁକିନା ବାସ୍ ମୋର ଆପଣମାନଙ୍କୁ ଏତିକି ହିଁ କହିବାର ଥିଲା। ତ ଆପଣମାନଙ୍କର ମାନେ ସହଯୋଗ ମୋ ପାଇଁ ନିହାତି ଦରକାର। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ ବାସ୍।